ସୀମା, ସୀମା।
ଆରେ ହଁ, କବାଟ ଖୋଲା ଅଛି, ଭିତରକୁ ଆସ।
ଆରେ କ'ଣ ହେଇଛି? କ'ଣ ଆଜି ଏତେ ଖୁସି ଜଣା ପଡୁଛ?
ଆରେ, ମୁଁ ଯୋଉ ରେଟିଂ କାମ କରୁନଥିଲି, ସେଥିପାଇଁ ମୋତେ 10,000 ଟଙ୍କା ମୋ ଆକାଉଣ୍ଟକୁ ଆସିଛି।
10,000 ଟଙ୍କା?
ହଁ।
ଆରେ ବ୍ୟାଙ୍କ ଆକାଉଣ୍ଟ ନା ଫୋନ୍ ପେକୁ?
ମୋ ବ୍ୟାଙ୍କ ଆକାଉଣ୍ଟକୁ।
ସତ?
ଆରେ ବାବା, ସତ। ତମର ଯଦି ବିଶ୍ୱାସ ନ ହେଉଛି, ମୋ ଫୋନ୍ ଦେଖ, ମୋ ଫୋନ୍କୁ ମେସେଜ ଆସିଛି।
ନାଇଁ, ତମେ ଏତେ ଦୃଢ଼ତାର ସହିତ କହୁଛ ମାନେ ନିଶ୍ଚୟ ସତ ହେଇଥିବ। Congratulation, my dear wife.
Thank you.
ଲୋକମାନେ ଭାବନ୍ତି ଯେ ଆମର ଏତେ ଇଜିରେ ଆମକୁ ପଇସା ମିଳୁଛି ଆଉ 8-10 ହଜାର ବି ମିଳିଗଲାଣି, ସେମାନେ ତାହେଲେ ଏଇଭଳିଆ ଯଦି ମୁଁ କାମ କରିବି, ମୋର ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେବ। ଏଇଥିରେ କ'ଣ ହୁଏ ନା, ପ୍ରଥମେ ପ୍ରଥମେ ସେମାନେ ପଇସା ଦିଅନ୍ତି। ଦେଲା ପରେ ତାପରେ ସେମାନେ କୁହନ୍ତି ଯେ ଆପଣଙ୍କର ଯେଉଁ ମାନେ ଏଇଭଳିଆ ଯେଉଁ ହଜାର ହଜାରରେ ନ ରଖି ଆପଣ ଯଦି ଗୋଟେ କିଛି ଇନଭେଷ୍ଟ କରିବେ, ତାହେଲେ ଡେଲି ଆପଣଙ୍କୁ ଆହୁରି ବେଶୀ ଇନକମ୍ ଆସିବ। ଇଏ ଯେହେତୁ ଲୋଭରେ ଥାଆନ୍ତି, ପଇସା ଆସିଯାଇଥାଏ ଆକାଉଣ୍ଟକୁ, ସେ କ'ଣ କରନ୍ତି ନା ଇନଭେଷ୍ଟ କରନ୍ତି।
ଆଜ୍ଞା, ବାଏ।
ଏ କମ୍ପାନୀ କ'ଣ କହିଲା?
ଆକ୍ଚୁଆଲି ଆମ ପରଫର୍ମାନ୍ସ ଭଲ ଅଛି, ତ ସେଥିପାଇଁ ସେ ଆମକୁ ବଡ଼ ଅଫର୍ ଦେବା ପାଇଁ କହୁଛନ୍ତି।
ତା ମାନେ ଏଇଟା ସେକେଣ୍ଡ ଅଫର୍?
ଆଜ୍ଞା।
ହେଲେ ଏ ସେକେଣ୍ଡ ଅଫର୍ଟା ପୁଣି କ'ଣ?
ସେଇ ସମାନ କାମ, କିନ୍ତୁ ପ୍ରଫିଟ୍ ଅଧିକ। ସେଇ 50,000 ଟଙ୍କାଟା ଆମକୁ 3 ମାସ ଭିତରେ ମିଳିଯିବ। ଆଉ ଜାଣିଛ, ଏକ୍ସଟ୍ରା ପ୍ରିମିୟମ୍ ଆମକୁ 20,000 ଟଙ୍କା ମିଳିବ।
ଏଥିରେ ଆମର ପ୍ରଫିଟ୍ କ'ଣ?
ବହୁତ, ସବୁଦିନ ଆମକୁ ପଇସା ଆସିବ।
ଆଉ ତାହେଲେ ଅସୁବିଧା କ'ଣ ରହିଲା? ଏଥିରେ 50,000 ଟଙ୍କା ଲଗେଇ ଦିଅ ଆଉ ତୁରନ୍ତ କାମ ଆରମ୍ଭ କରିଦିଅ।
ନା, ଯଦି ଏତେ ପ୍ରଫିଟ୍ ହେଉଛି, ସେ ଆମକୁ ଅଫର୍ କେମିତି ଦେଲେ? ତା ମାନେ?
Good performance. ତମେ ଭଲ କାମ କରୁଛ, ଆଉ ଯେତେ ଭଲ କାମ କରିବ ସେତେ ଉପରକୁ ଯିବ, ଯେମିତି ଆମର ଗୋଲ୍ଡ, ପ୍ଲାଟିନମ୍।
ତା ମାନେ କ'ଣ କହୁଛ, ଆମେ ଆଗେଇବା?
ହଁ, ଏଥିରେ ଭାବିବାର କ'ଣ ଅଛି?
ଠିକ୍ ଅଛି, ତାହେଲେ ଆମେ ଏ କାମ କରିବା।
ଓକେ।
ପଇସା ଇନଭେଷ୍ଟ କରିବା ଯେତେବେଳେ ଆପଣ ଷ୍ଟାର୍ଟ କରନ୍ତି, ସେମାନେ ବି ଗୋଟେ ଆପ୍ ଆପଣଙ୍କୁ ଦେଇଥାନ୍ତି, ଯେଉଁ ଆପ୍ରେ ଖାଲି ଦେଖାଏ ଆପଣଙ୍କର ପଇସା ବଢ଼ି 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 ଯାଉଛି। କିନ୍ତୁ ଆପଣଙ୍କ ଯେତେବେଳେ ଆପଣ ସେତେବେଳେ ଉଠେଇବାକୁ ଚାହାନ୍ତି, ବନ୍ଦ କରିକି ବା ନିଜ ଆକାଉଣ୍ଟକୁ ଆଣିବାକୁ ଚାହାନ୍ତି, ସେତେବେଳେ କ'ଣ ହୁଏ ନା ସେ ଆପ୍ ବନ୍ଦ ହେଇଯାଏ। ସେ ଯିଏ ଲୋକମାନେ ଯିଏ ଆପଣଙ୍କୁ ଅଫର୍ ଦେଇଥାନ୍ତି, ସେମାନେ ବି ଫୋନ୍ ଉଠାନ୍ତିନି।
ସଠିକ୍ ଭାବେ ଘଟଣା ଓ ଚରିତ୍ର ବିଷୟରେ ନ ଜାଣି ତରବରିଆ ନିଷ୍ପତ୍ତି ନେବା ମଣିଷକୁ ବିପଦ ଆଡ଼କୁ ଟାଣିନିଏ। ପରବର୍ତ୍ତୀ ସମୟରେ ଏଭଳି କିଛି ସ୍ଥିତି ଦେଖାଦିଏ, ଯାହାକୁ ନେଇ ଟେନସନ୍ ବଢ଼ିଯାଏ ଏହି ମଣିଷର, ଯେମିତି ଘଟିଥିଲା ଆମର ଏହି କାହାଣୀରେ।
ହେ ଭଗବାନ, କେତେ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା। ମୁଁ କାହିଁକି ୟା ଭିତରେ ପଶୁଥିଲି? କ'ଣ ସବୁ ହେଇଗଲା? ଏଇ, ତମେ ଚୁପ୍ ହେଇକି ବସିଛ କାହିଁକି? କିଛି ତ କୁହ।
ଆରେ କ'ଣ ମୁଁ ଆଉ କରିବି? ସାଇବର ଥାନାରେ ଏଫଆଇଆରଟେ ଦେବି, ହେଲେ ପଇସା ମିଳିବ ବୋଲି କ'ଣଟି ଗ୍ୟାରେଣ୍ଟି ଅଛି?
ଏଇ, ତମେ ସେ ଲୋକକୁ କଲ୍ କରିବ ନା ମୁଁ କଲ୍ କରିବି?
ଆରେ କେତେ ଥର ମୁଁ ତାକୁ ଆଉ ଫୋନ୍ କରିବି? ତା ନମ୍ବର ତ ସୁଇଚ୍ ଅଫ୍।
ଏଇ, ଆଉ କିଛି ଲାଭ ମିଳୁ କି ନ ମିଳୁ, ମୋ କଥା ମାନ, ଆମେ ଚାଲ ଯିବା ସାଇବର ଥାନାକୁ ଗୋଟେ ଏଫଆଇଆର ଦେବା ପାଇଁ। ତମେ ଆସିଲ, ତମେ ଆସ, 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 ଚାଲ।
କେବେ ଏଇଭଳିଆ ଅଫରରେ ଆପଣ ମାନେ ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି ଏଇଭଳିଆ ହ୍ୱାଟ୍ସଆପ୍ ଅଫର୍ ଆସୁଛି, ତାକୁ ବ୍ଲକ୍ କରନ୍ତୁ ବା ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ଆଉ ଯଦି ବି ଫ୍ରଡ଼୍ ହେଇଯାଇଛି, ତାହେଲେ ଆପଣ 1930ରେ ଫୋନ୍ କରିକି ଇନଫର୍ମ କରନ୍ତୁ କିମ୍ବା ଅନଲାଇନରେ cybercrime.gov.inରେ ଆପଣ କମ୍ପ୍ଲେନ୍ ଦିଅନ୍ତୁ।